ନବରଙ୍ଗପୁର ମହାବିଦ୍ୟାଳୟ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏ ପରିପ୍ରେକ୍ଷୀରେ ଯେଉଁ ନେତାମାନେ ଉପସ୍ଥିତ ରହିବେ, ସିଏ ଭାରତବର୍ଷର ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆଜି କଂଗ୍ରେସ ଦାବି ରଖୁଛି ସେମାନେ ଏ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତାର ଘୋଷଣା କରନ୍ତୁ। ଦୁଃଖର କଥା, ଯେଉଁ କମିଟି ଗଠନ କରାହେଇଛି ସେ କମିଟିରେ ପୂର୍ବତନ ଆଲୁମିନାମାନଙ୍କୁ ଇଗ୍ନୋର କରାହେଇଛି। ଉଦାହରଣ ସ୍ୱରୂପ ଭୁଜଳ ମାଝୀ ମହୋଦୟ କଂଗ୍ରେସ ବିଧାୟକ ଥିବା ହେତୁ, ପୂର୍ବତନ ବିଧାୟକ ଥିବା ହେତୁ ତାଙ୍କୁ ସେ କାର୍ଯ୍ୟକ୍ରମକୁ ଡକାଯାଇ ନାହିଁ। ତେଣୁ ଇଏ ଗୋଟେ ସର୍ବଦଳୀୟ ମଞ୍ଚ ହେଲା କିପରି? ଆଜି ଏ କଲେଜର ଯେଉଁ 52 ବର୍ଷ ହୋଇଛି, ତାଙ୍କର 21 ବର୍ଷ କଂଗ୍ରେସ କ୍ଷମତାରେ ଥିଲା, 31 ବର୍ଷ ଅଣକଂଗ୍ରେସ ଦଳ କ୍ଷମତାରେ ଥିଲା। ଏ 52 ବର୍ଷ ଭିତରେ ଆଜି ସମସ୍ତ RTI ତଥ୍ୟ ଆମେ ଉପସ୍ଥାପନ କରିଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଯେଉଁ ଚିଠା 10 ଗୋଟି କଲେଜକୁ ସରକାରୀ ମାନ୍ୟତା ଦେବା ପାଇଁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ମାନ୍ୟତାକୁ ବିଦୃଢ଼ କରିବା ସହିତ ଆରମ୍ଭ କରି ବିଭିନ୍ନ ସମୟରେ ଚିରଞ୍ଜୀବ ବିଶ୍ୱାଳ, ସଦନ ନାୟକ ମହୋଦୟ, ଡକ୍ଟର ଗିରିଧର ଗମାଙ୍ଗ ଯେଉଁ ପ୍ରଶ୍ନ ରଖିଥିଲେ, ତାର ସମସ୍ତ ତଥ୍ୟ ଆଜି ଆମେ ସାମ୍ବାଦିକମାନଙ୍କୁ ଦେଇଛୁ। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ଦାବି ରଖୁଛି, 31 ବର୍ଷ ଅଣକଂଗ୍ରେସ ଶାସନରେ ସେମାନେ ଯେଉଁ କ୍ଷମତାରେ ଥିଲେ, ଆଜି ଜିଲ୍ଲା କାହିଁକି ସରକାର ମାନ୍ୟତା ପାଇପାରିଲା ନାହିଁ? ଏହା ପଛର ରହସ୍ୟ କ'ଣ? ତେଣୁ ନବରଙ୍ଗପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଘୋଷଣା କରନ୍ତୁ। ଯଦି ଏହା ସର୍ବଦଳୀୟ ମଞ୍ଚ ନୁହେଁ, ମଣ୍ଡେଇ ପରେ ବିଜେଡ଼ି ବିଜେପି ମଞ୍ଚ ହେଇଥିବ।
ଆଜି ନବରଙ୍ଗପୁର ମହାବିଦ୍ୟାଳୟର 52 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ମୁଁ ଜଣେ ସେଠାର ପୁରାତନ ଛାତ୍ର। ତାର ନିୟମରେ ଅଛି ପୁରାତନ ଛାତ୍ରମାନଙ୍କୁ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ଚିଠି ମଧ୍ୟ ମିଳିଲା କି ଡକରା ଆମେ ଯାଇନାହିଁ। ଏଠୁ ଜଣାପଡ଼ୁଛି ଯେ ଯେଉଁମାନେ ପାଳନ କରାଯାଉଛି ସୁବର୍ଣ୍ଣ ଜୟନ୍ତୀ ଏ ଦଳୀୟ ଭିତରେ କରାଯାଉଛି। ସେ ଯାଉ କରନ୍ତୁ, ମନା କରୁନୁ ଆମେ। ଯେଉଁମାନେ ଆସୁଛନ୍ତି କି ଶିକ୍ଷାମନ୍ତ୍ରୀ ଆସୁଛନ୍ତି କେନ୍ଦ୍ରରୁ, ରାଜ୍ୟରୁ ଆସୁଛନ୍ତି ଶିକ୍ଷାମନ୍ତ୍ରୀ, ଏମାନଙ୍କୁ ମୋର ଅନୁରୋଧ ଯେ ଆମର ଗୋଟେ ଜିଲ୍ଲା ହେଉଛି ଆଦିବାସୀ ଜିଲ୍ଲା, ଏ ଜିଲ୍ଲାରେ ଶିକ୍ଷାର ବିକାଶ କରିବା ପାଇଁ କୌଣସି ସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ନବରଙ୍ଗପୁର କଲେଜକୁ ମାନେ ସରକାରୀ କରାଯାଇପାରିଲା ନାହିଁ। ମୋର ଡିମାଣ୍ଡ ଅଛି କି ସରକାରୀ କଲେଜକୁ ସରକାରୀ ମାନେ କଲେଜକୁ ସରକାରୀ ମାନେ ଘୋଷଣା କରାଯାଉ ଏବଂ ୟୁନିଭର୍ସିଟି କରାଯାଉ, ଯେଉଁଟାକି ଆଦିବାସୀଙ୍କ ନାଁରେ ହେଉ, ଆଦିବାସୀ ୟୁନିଭର୍ସିଟି କରାଯାଉ। ଏବଂ ମୋର ଡିମାଣ୍ଡ ଅଛି ଆଦିବାସୀ ଗୋଟେ ବିଧାୟକ, ପୂର୍ବତନ ବିଧାୟକ ହିସାବରେ, କାହିଁକିନା ଆଦିବାସୀଙ୍କର ବିକାଶ ନହେଲେ ସବୁ କ୍ଷେତ୍ରରେ ଆମ ଦେଶ, ଆମ ରାଜ୍ୟର ବିକାଶ ହେବ ନାହିଁ କି ଗାଁର ବିକାଶ ହେବ ନାହିଁ। ଏ ଆଶା ରଖି ଶିକ୍ଷାର ବିକାଶ କରିବା ପାଇଁ ଶିକ୍ଷାମନ୍ତ୍ରୀଙ୍କ ମୋର ଡିମାଣ୍ଡ ଅଛି ଯେ ସେ ଆଦିବାସୀ ୟୁନିଭର୍ସିଟି ଘୋଷଣା କରନ୍ତୁ ନବରଙ୍ଗପୁର କଲେଜକୁ। ଏବଂ ଆମର ଯେଉଁ ରାଜ୍ୟର ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ, ତାଙ୍କୁ ଆମର ଡିମାଣ୍ଡ ହେଉଛି ତୁରନ୍ତ। ଯଦି କଂଗ୍ରେସିଆମାନେ ସେଠି ଗଲେ ମଞ୍ଚ ଯଦି ମାନେ ଅପବିତ୍ର ହେଇଯାଉଛି, ଆମେ ମନା କରିବାର ନାହିଁ ସେଟା, କିନ୍ତୁ ଆମର ଡିମାଣ୍ଡ ହେଉଛି ଆମେ ନଗଲେ ଯଦି ତାଙ୍କୁ ଖୁସି ହେଉଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ହେଉ କି ରାଜ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି ଯଦି ଆମେ ନଗଲେ ଖୁସି ହେବେ, ଆମେ ଡିମାଣ୍ଡ କରୁଛୁ ଖୁସି ହେଉ ଯଦି ଆମକୁ ସରକାରୀ ମାନ୍ୟତା ଘୋଷଣା କରାଯାଉ, ୟୁନିଭର୍ସିଟି ଘୋଷଣା କରନ୍ତୁ, ତାହେଲେ ଆମେ ନଗଲେ ମଧ୍ୟ ଆମର କୌଣସି ମନ ଦୁଃଖ ରହିବ ନାହିଁ।
କାହା ଚାପରେ ଡକା ହଉନି?
ମୁଁ ତ ଏ ବିଷୟ କହିପାରିବି ନାହିଁ। ମାନେ ତାଙ୍କର ଆଶା ଥିବ ଯଦି କଂଗ୍ରେସିଆ ଲୋକ ଡକାଯାଏ ଆମର ସରକାର ମାନ୍ୟତା ମିଳିବ ନାହିଁ ବୋଲିକିରି, ତାହେଲେ ଠିକ୍ ଅଛି, ଆମେ ଯିବୁ ନାହିଁ, ସରକାରୀ ମାନ୍ୟତା ମିଳୁ, ଆମେ ତାହେଲେ ଖୁସି ହେବୁ।